ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବହୁତ ସାରା ଭଲ ପାଇବା ଆଜି ଆରାଧନା ତରଫରୁ। ଗୁଡ୍ ମର୍ଣ୍ଣିଂ। ଆଣ୍ଡ ଦେଖନ୍ତୁ ମୁଁ କେଉଁଠି ଅଛି। ସେଇ ହୋଟେଲରେ ବୁଲାବୁଲି ସାରିକି ଆମେ ସେଇ ହୋଟେଲକୁ ପଳେଇ ଆସିଲୁ, କାହିଁକିନା ପର୍ସନାଲି ମୋତେ ଏଇ ହୋଟେଲଟା ବହୁତ ଭଲ ଲାଗିଲା। ଯେତେବେଳେ ବି ଆପଣମାନେ ମୟୁରଭଞ୍ଜ ଆଡ଼କୁ ଆସୁଛନ୍ତି, ଶିମିଳିପାଳ ହୋଟେଲରେ ରହିବେ। ବହୁତ ଭଲ, ବହୁତ ଭଲ ଜାଗା, ବହୁତ ଭଲ ସର୍ଭିସ୍। ସୋ ୟେସ୍, ମୁଁ ମର୍ଣ୍ଣିଂରେ ଗେଟଅପ୍ ନେଇକି ରେଡ଼ି ହେଇଯାଇଛି। ମୋ ହବିଙ୍କର ଆଜି ଲାଷ୍ଟ କ୍ରିକେଟ୍ ମ୍ୟାଚ୍। ସୋ ସେ କେମିତି କ'ଣ ଖେଳୁଛନ୍ତି, କେତେ ଧୁଆଁଧାର ପରଫର୍ମାନ୍ସ ଦେଉଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆପଣମାନଙ୍କୁ କହି ରଖିବି, ଏବେ ସିଜନ୍ ଚେଞ୍ଜ ହେଉଛି, ନିଜର କେୟାର ନିଅନ୍ତୁ। ମୋତେ ଟିକେ କୋଲ୍ଡ ହେଇଯାଇଛି, ସର୍ଦ୍ଦି ସର୍ଦ୍ଦି ଲାଗୁଛି। ସୋ ମୁଁ ବି ମୋର କେୟାର ନେଉଛି। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋର ଚେଷ୍ଟା କି ଆପଣମାନଙ୍କୁ ମୁଁ ସବୁ ଅପଡ଼େଟ୍ ଦେଇପାରେ, ମୁଁ କ'ଣ କରେ, କ'ଣ ନାହିଁ, କେତେବେଳେ କୁଆଡ଼େ ଯାଉଛି, କ'ଣ ନାହିଁ। ଆଣ୍ଡ I Hope ଆପଣମାନଙ୍କୁ ଭଲ ଲାଗୁଥିବ ଆଣ୍ଡ ଆପଣମାନେ ମୋତେ ବ୍ଲେସ୍ କରନ୍ତୁ, ଏମିତି ମୁଁ ଆଗକୁ ବଢ଼େ। ଆଣ୍ଡ ୟେସ୍, ଆପଣମାନେ ବି ନିଜ ଲାଇଫ୍ରେ ବହୁତ ଖୁସିରେ ରୁହନ୍ତୁ। ସୋ ଚାଲନ୍ତୁ, ଅବି କ'ଣ କ'ଣ ହେଉଛି ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ କହି ରଖିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। So let's start and stay tuned Aradhana YouTube channel. ତ ଆମେ ଚାଲିଲୁ ଏବେ ଫିଲ୍ଡକୁ, ଗୁଡୁର ମ୍ୟାଚ୍ ଅଛି। ସୋ ଆମେ ଦୁଇ ଜଣ ବାହାରିକି ରେଡ଼ି ହେଇଥିଲୁ। ଆମେ ଏଇ ରିସର୍ଟରେ ଥିଲୁ। ଆପଣମାନେ ଯେତେବେଳେ ବି ମୟୁରଭଞ୍ଜ ଆସୁଛନ୍ତି, ଏଇ ରିସର୍ଟରେ ରୁହନ୍ତୁ, ବହୁତ ହି ଭଲ। ତ ଫାଇନାଲି ଆମେ ଫିଲ୍ଡରେ ପହଞ୍ଚି ସାରିଲା ପରେ ଗୁଡୁ ଆମର ବାହାରି ଗଲେ ନିଜ ଟିମ୍ ପିଲାଙ୍କ ପାଖକୁ, କାହିଁକିନା ଜୋରଦାର ଆଜି ଖେଳ ହେବାର ଥିଲା। ଆଣ୍ଡ ତାପରେ ଫାଇନାଲି ତାଙ୍କ ପାଳି ଆସିଲା, ମାନେ ଗୁଡୁଙ୍କ ପାଳି ଆସିଲା ବ୍ୟାଟିଂର। ତ ସିଏ ଆସୁଥିଲେ ଯେତେବେଳେ, ମୁଁ ଟିକେ ତାଙ୍କର ଫଟୋ କ୍ୟାପଚର୍ କରିଦେଉଥିଲି, ଭିଡ଼ିଓ କ୍ୟାପଚର୍ କରିଦେଉଥିଲି, କାହିଁକିନା ମୋତେ ବହୁତ ହି ପସନ୍ଦ କ୍ରିକେଟ୍ ଆଣ୍ଡ ମୋ ଗୁଡୁକୁ ବି ବହୁତ ପସନ୍ଦ। ସୋ ଆମେ ଦୁଇ ଜଣ ବହୁତ କ୍ରିକେଟକୁ ହିଁ ଭଲ ପାଉ। ଆଣ୍ଡ ଆଉ ଏଇଟା ତାଙ୍କର ଫାଷ୍ଟ ବ୍ୟାଟିଂ ଥିଲା ତାଙ୍କ ଟିମ୍ର। ଆଣ୍ଡ ଆଙ୍କୁ ଯେତେବେଳେ ମିଳିଲା, ସେତେବେଳେ ଆଉ କିଛି ରନ୍ ଥିଲା। ସୋ ଆମେ ଦୁଇ ଜଣ ଖେଳ ସରିଲା ପରେ ବାହାରିକି ପଳେଇ ଆସିଲୁ। ଆଣ୍ଡ ଫାଇନାଲି ମୋ ମା ଅପେକ୍ଷା କେମିତି କରିଛି ଦେଖନ୍ତୁ ଆମକୁ। ମା ମାନେ ହିଁ ସେମିତି, ପିଲାମାନେ ବାହାରେ ଥିଲେ ତା ମନ ବିଲକୁଲ ବି ଲାଗେନି, ସେଥିପାଇଁ ଅପେକ୍ଷା କରିଛି। ସୋ ଆଜିର ବ୍ଲଗ୍ ଏତିକି। କେମିତି ଲାଗିଲା କମେଣ୍ଟରେ।